ଚାଷୀର କଷ୍ଟ ଉପାର୍ଜିତ ଧାନ ମଣ୍ଡିରେ ପଡ଼ି ରହି ଗଜା ହେବାକୁ ବସିଲାଣି, ହେଲେ ଉଠୁନି ଧାନ। ମିଲର୍ସ ଗାଡ଼ି ପଠାଉନଥିବାରୁ ଏଭଳି ଅବ୍ୟବସ୍ଥା ଦେଖାଦେଇଥିବା ଚାଷୀ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବୁଦୁଲା ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଧାନ ଉଠୁନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏପଟେ ଟୋକନ ଲାପ୍ସ ହେବାର ଭୟ ମଧ୍ୟ ରହିଛି। ଏନେଇ ଚାଷୀ ଓ ପ୍ୟାକ୍ସ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ରିପୋର୍ଟର ସୁଦାମ ସାହୁ।
ଚାଷୀ ରବି ଧାନ ଅମଳ କରିଛି, ପ୍ୟାକ୍ସକୁ ଆଣିଛି, କିନ୍ତୁ ପ୍ୟାକ୍ସରେ ପଡ଼ି ରହିଛି ଏ ଧାନ। ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଛି ଏଇ ପ୍ୟାକ୍ସରେ। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବୁଦଲା ପ୍ୟାକ୍ସରେ ଅଛୁ ଆମେ। ଏଇଠି ବର୍ଷା ହେଲେ ମଧ୍ୟ ଭିଜି ଯାଉଛି, ଓଦା ହେଇକି ପଡ଼ି ରହୁଛି। ଯେହେତୁ ଫଳ ନାହିଁ, ଖୋଲା ଆକାଶ ତଲେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ ଏବଂ ନଷ୍ଟ ହେବାକୁ ବସିଲାଣି। କାହିଁକି ଏଇଠୁ ଧାନ ଉଠୁନି, ସେ ନେଇ ଆମେ ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେତେ ଦିନ ହେଲା ଧାନ ଆଣିକି ଇନୁ ପକେଇଛନ୍? କେତେ ବସ୍ତା ଖଣ୍ଡେ ଇନୁ ପଡ଼ିଛି?
ମୁଇଁ ଆଜ୍ଞା 10 ଦିନ ହେଲାନ ପକେଇଛେଁ। ମୋର୍ 251 ପ୍ୟାକେଟ୍ ପକେଇଛେଁ। ମୋର୍ ଧାନ ନେଇ ଯିବାର୍ ତେଲ୍।
କାଣା ହେଇଛି ବୋଲୁଛନ୍?
ଗାଡ଼ି ନାଇଁ ଆସବାର୍, ଗାଡ଼ି ସମସ୍ୟା ଅଛି, ଗାଡ଼ି ନାଇଁ ପଠାବାର୍ ମିଲର୍ ମାନେ ବୋଲୁଛନ୍ ସେମାନେ। ମୋର୍ ଧାନ ରହିଯାଇଛି।
ଆଉ ଜଣେ ଚାଷୀ ଅଛନ୍, ପଚାର ବୁଝିବା। କ'ଣ କହିବେ ଆଜ୍ଞା, ଆପଣ ଆସିକିରି କେତେ ଦିନ ହେଲା ପକଉଛନ୍, କାଣା ଅସୁବିଧାର ସମ୍ମୁଖୀନ ହେଉଛନ୍? ଆଗକେ ଚାଷ ଆରମ୍ଭ ହେବା କି?
ଚାଷ ଆରମ୍ଭ ହେବା, ବିହନ ଧାନ ଘିନବାର୍ ଲାଗି ପଇସା ନାଇନ, ଲୋନ୍ ଛୁଟବାର୍ ଲାଗି ପଇସା ନାଇନ, ସବୁ ଧାନ ଗଜା ଦେଇ ଦଉଛେ, ଗାଡ଼ି ଲାଗବାର୍ ନି, ହେ ସମସ୍ୟା ମାନେ ସବୁ ହଉଛେ ଆଜ୍ଞା। ଖୋଲା ଆକାଶ ତଳେ ପଡ଼ିଛେ, ବର୍ଷା ହେଲେ ସବୁ ଭିଜିଯିବା। ବର୍ଷା ନି ହେଇ ବୋଲିକିରି ଏତ୍କି ଦିନ ଯାକ ଅଛେ, ଯେନ୍ଟା ବି ବର୍ଷା ହେଲା ବେଲା ବହୁତ ସବୁ ନୁକସାନ ହେଇଯିବା ଚାଷୀମାନେ ସବୁ। ଆଜି ବର୍ଷା ହେଇଛେ, ତାପରେ ସବୁ ଧାନ ଗଜା ଦେଇଦେବା ବର୍ଷା ହେଲେ, ବର୍ଷାରେ ଭିଜୁଛି, ବର୍ଷା ହେଲା ମହାନ ପ୍ରୋବ୍ଲେମ୍।
ନିଶ୍ଚୟ ଯାହା ଶୁଣିପାରୁଥିଲେ ଚାଷୀଙ୍କ କଥା ଯେ ଏଇ ଯେଉଁ ରହିଛି ମଣ୍ଡି ରହିଛି, ମଣ୍ଡିରେ ଅବ୍ୟବସ୍ଥା ରହିଛି, ଯାହାକି ଏଠି ଫଳ ନାହିଁ, ଯାହା ଫଳରେ ବାହାରେ ଆକାଶ ତଲେ, ଖୋଲା ଆକାଶ ତଲେ ପଡ଼ି ରହିଛି ଧାନ। ଶହ ଶହ ବସ୍ତା ଧାନ ପଡ଼ି ରହିଛି ଏବଂ ଭିଜୁଛି ଓଦାରେ। ଏବଂ ଧାନ ଭିଜିଗଲା ପରେ କିଛିଟା ମାତ୍ରାରେ ଗଜା ମଧ୍ୟ ହେଇଗଲାଣି। ଆପଣ ଚାଷୀ ଧରିଛନ୍ତି, ଦେଖିପାରୁଥିବେ ଯେ କିଛିଟା ଗଜା ମଧ୍ୟ ହେଇଗଲାଣି। ତ ଏଇଠି କିଛି ନହେଲେ 14-15 ଦିନ ହେଲା ଏଇଠି ଧାନ ଉଠୁନି ବୋଲି ଚାଷୀ ଅଭିଯୋଗ କରି, କିଏ 14 ଦିନ ହେଲା ତ କିଏ 15 ଦିନ ହେଲା, କିଏ 10 ଦିନ ହେଲା ଧାନ ଆଣିକି ଏଇଠି ପକେଇଛି ମଣ୍ଡିରେ, କିନ୍ତୁ ଧାନ ଯାଉନି ବୋଲି ଚାଷୀ ଅଭିଯୋଗ କରିଛି। ଆମେ ସିଧାସଳଖ ଆଉ ଜଣେ ଚାଷୀଙ୍କ ସହିତ କଥା ହେବା। ଆପଣ ଧାନ ଆସିଛି, କେତେ ଦିନ ହେଲା ଏଇଠି ପଡ଼ି ରହିଛି, କାହିଁକି ଯାଉନି?
15 ଦିନ ହେଲାନ ଧାନ ଆଣିଛୁ ଆଜ୍ଞା। ଆଉ ପ୍ୟାନ୍ ବର୍ଷୁଛେ, ତଲାଡ଼ୁ ସବୁ ଗଜା ଆସିଯାଉଛି, ତଲାଡ଼ୁ ସବୁ ଗଜା ଆସିଯାଉଛି। ଇନ ମଣ୍ଡିର ଛତ ଆମର ଛାୟା ଫାୟାର କିଛି ସୁବିଧା ନାହିଁ।
କେତେ ଧାନ ଆଣିଛନ୍, କେତେ ଧାନ ପକେଇଛନ୍ ଆପଣ?
ଆମରଟା 35 କୁଇଣ୍ଟାଲ ହେଇଛେ ଆଜ୍ଞା।
କେତେ ଦିନ ହେଲା ପଡ଼ିଛି?
15 ଦିନ ହେଲାନ ପଡ଼ିଛେ।
ଧାନ ନାଇଁ ଉଠବାର୍?
ଧାନ ନାଇଁ ଉଠବାର୍। ତଲାଡ଼େ ଯେନ୍ ପ୍ୟାନ୍ ହଉଛେ, ତଲାଡ଼େ ଏଟା ଧାନ ସବୁ ଗଜା ଆସିଯାଉଛେ। ଉପର ଆଡ଼ୁ କାଣା ଆଜ୍ଞା ଡାବୁ, ତଲାଡ଼ୁ କାଣା ଡାବୁ ଇନ।
ନିଶ୍ଚୟ ଯାହା ଶୁଣିପାରୁଥିଲେ ଯେ ସିଧାସଳଖ ଚାଷୀ ଅଭିଯୋଗ କରୁଛି ଯେ ଏ ଖୋଲା ଆକାଶ ତଲେ ଯେଉଁ ରହିଛି ହଜାର ହଜାର ବସ୍ତା ଧାନ, ଆପଣ ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଧାନ ଗଚ୍ଛିତ ହୋଇ ପଡ଼ି ରହିଛି ଖୋଲା ଆକାଶ ତଲେ, ବର୍ଷାରେ ଭିଜୁଛି। ଯେତେବେଳେ ବର୍ଷା ହେଉଛି, ତୁହାକୁ ତୁହା ବର୍ଷା ହେଲେ ଏଠି ନିଶ୍ଚିତ ଭାବରେ ଗଜା ହେବାକୁ ବସିଲାଣି। ଚାଷୀ ଯାହା ଅଭିଯୋଗ କରୁଥିଲା ଯେ ଗଜା ମଧ୍ୟ ହେବାକୁ ବସିଲାଣି। ତ ସିଧାସଳଖ ଆମେ କଥା ହେବା ଆଉ ପ୍ୟାକ୍ସର ଯେଉଁ ଅଛନ୍ତି ଅଧିକାରୀ ଅଛନ୍ତି, ସିଧାସଳଖ କଥା ହେବା। କ'ଣ କହିବେ, କାହିଁକି ଧାନ ଉଠୁନି ଆପଣଙ୍କ ଏଇ ବୁଦଲା ପ୍ୟାକ୍ସରୁ?
ହଁ, ଯେତ୍କି ଆମର ଅଛେ ଦରି ଯାହା ଆମେ ଦେଇଛନ୍, ସବୁ ଚାଷୀମାନଙ୍କୁ ବି ଦେଇଛୁ। ଆମର ଯେତ୍କି ଚାଷୀମାନେ ଧାନ ହେଇଛନ୍, ଲିଫ୍ଟିଂ ନେଇ ହେଇପାରବାର୍, ହେଥିର୍ଲାଗି ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଟିକେ କରୁନ୍ ଯେ ଯେନ୍ତା ଗାଡ଼ି ଆଇଲେ ଧାନ ମାନେ ଟିକେ ଗଲେ ଆମର ଚାଷୀମାନେ ବି ସୁବିଧା ପାଇବେ।
କେତେ ଖଣ୍ଡେ ଧାନ ଆପଣ ଇନୁ ରହିଲାନ ଚାଷୀଙ୍କର ଧାନ?
ହାରାହାରି 3-4 ହଜାର ପ୍ୟାକେଟ୍ ଖଣ୍ଡେ ଥିବା ଆଉ।
ପଡ଼ି ରହିଛି।
ପଡ଼ି ରହିଛି।
କାହିଁ ଥିଲେ ନେଇ ଯିବାର ବୋଲୁଛନ୍?
ଗାଡ଼ି ନେଇ ଆସବାର୍, ମିଲର ମାନେ ଗାଡ଼ି ନେଇ ପଠାବାର ଆଉ।
ଆପଣ ଅଧିକାରୀକୁ କହିଛନ୍ ଉପର?
ହଁ, ଆମେ ସବୁବେଲେ ଯୋଗାଯୋଗ କରୁଛୁଁ ଗାଡ଼ି।
ଅଫିସକୁ କହିଛନ୍?
ହଁ, CSO ଅଫିସକୁ, ଆମର ARCS ଅଫିସକୁ ସବୁବେଲେ ଆମେ ଡେଲି ଯୋଗାଯୋଗ କରୁଛୁଁ। ନାଇଁ, ସେଇଟା ଅଲଗା, ଯାହାର ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, କାହାର କାଣା ଅଛି, ସେମାନେ ଯଦି ରିକ୍ୱେଷ୍ଟ କଲା ପରେ ଆମେ ସେଟା ଯଦି ଯାହାର ଏମର୍ଜେନ୍ସି ଆମେ ଦଉଛୁ। ଆଉ ଆମର ସିଷ୍ଟମ୍ ଯେନ୍ଟା ଫିଫୋ ମେଥଡ଼ ଆମର ଅଛି, ସେଇ ଆକାରରେ ଆମେ ଆରାଇଭାଲ୍ ଦେଖିକି ଲିଫ୍ଟିଂ ହେଉଛି। ଆଉ ନାଇଁ, ଟୋକନ୍ ତ କଟିବା ଆରମ୍ଭ ହେଇନି। ଆମର ଫାଷ୍ଟ ଟୋକନ୍ 23 ତାରିଖ ଥିଲା, ସେଇଟା 21ରୁ କଟିବ ଅଛି ଆଉ ଅଛି, କିନ୍ତୁ ସେତିକି ହେଇପାରିବନି।
4-5 ଦିନ
ଆମେ ତା ଆଗରୁ ପରଚେଜ୍ କରି ଚାଷୀ ବ୍ୟବସ୍ଥା କରିବୁ। ଆଉ ବାକି ଗାଡ଼ି ନ ଆସିଲେ ଅସୁବିଧା ଆଗକୁ ବଢ଼ିବ ଆଉ।
ନିଶ୍ଚୟ ଭାଇ, ଯାହା ଶୁଣିପାରୁଥିଲେ ଯେ ପ୍ୟାକ୍ସର ଅଧିକାରୀ କହୁଥିଲେ ଯେ ଗାଡ଼ି ପଠଉନି, ସିଧାସଳଖ ଅଭିଯୋଗ କରୁଛନ୍ତି ଯେଉଁ ରହିଛି ମିଲର୍ସ ଗାଡ଼ି ପଠଉନଥିବାରୁ ଏଇଠି ଧାନ ଯାଉନି ବୋଲି ସେ ନିଜେ ଅଭିଯୋଗ କରୁଛନ୍ତି ଏବଂ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣେଇଛନ୍ତି।
କିନ୍ତୁ କାହିଁକି ଧାନ ଉଠୁନି, କାହିଁକି ଉଠିବନି? ଚାଷୀ ଅଭିଯୋଗ ନିଶ୍ଚିତ ଭାବେ କରିବ ଯେ ଧାନ ଯେଉଁ ସେ ଚାଷ କରିଛି, ଏତେ କଷ୍ଟ କରି ଉପାର୍ଜନ କରିଛି, ବିକ୍ରି କରିବାକୁ ଏତେ ସମସ୍ୟା କାହିଁକି? ଏ ବୁଦୁଲା ପେକ୍ସରୁ ଅତି ଶୀଘ୍ର ଧାନ ଉଠିବା ପାଇଁ ସେମାନେ ଦାବି କରିଛନ୍ତି ଚାଷୀ। ତ ଆଗକୁ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି ବୁଦୁଲା ପେକ୍ସ ଉପରେ, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବୁଦୁଲାରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।